ହଉ ବାବୁରେ, ଏଣୁକରି ଆଜ୍ଞା ମା ବୁଝେଇ କହିଲା କିଏ ନା ସୁମନ ବୁଝେଇ କହିଲା, ଏ ଖରାପ ମନ, ଏଟା ହେଲା ମିଛା ସଂସାର। ଯଦି ଗତି ମୁକ୍ତି ଚାହୁଁଛୁ, କରିବୁ କଣ ନା ଏ ବାଜେ ଧନ୍ଦା ଛାଡ଼ିକି ଏ ଭଗବାନଙ୍କ ଟିକେ ପୂଜା କରରେ। ତା ସଙ୍ଗେ ସଙ୍ଗେ କରିବୁ କଣ ନା ତୋର ପିତା ମାତାଙ୍କର ପୂଜା କରିବୁ, ପିତା ମାତାଙ୍କର ସେବା କରିବୁ, ତାହେଲେ ଯାଇକି ତୋ ଆତ୍ମାର ଗତି ମୁକ୍ତି ହେବ।
ଆଜ୍ଞା।
ଏ ଭାଇ।
କଳିଯୁଗରୁ ମୁକ୍ତି ହେବା ପାଇଁ ହେଲେ ମାଆ ଵୁଆ ସେବା ଛାଡ଼ିଦିଅ। ମାଆ ଵୁଆ ସେବାରେ କଳିଯୁଗରେ ମୁକ୍ତି ନାହିଁ। ଯଦି ପାରୁଛ, ମାଆ ଵୁଆ ସେବା ଛାଡ଼ିଦିଅ, କନିଆଁ ସେବା କର।
ସେମିତି ନୁହଁ ଆଜ୍ଞା, ଯିଏ ପିତା ମାତାଙ୍କର ସେବା କରେ, ଯିଏ ପିତା ମାତାଙ୍କୁ ଦୁଃଖ ଦିଏ, ଭଗବାନ କହନ୍ତି କଣ ବାବୁ? ଆଜି ପିତା ମାତା ସେବା ଛାଡ଼ି ସେ ବ୍ୟକ୍ତି ପାପିଷ୍ଠ ବ୍ରାହ୍ମଣ। ତାଠାରେ ଦୟା ନାହିଁ ମୋର। ତାଠାରେ ଦୟା ନାହିଁ ମୋର। ତାଠାରେ ଦୟା ନାହିଁ ମୋର। ବାବୁରେ, ଯେ ପିତା ମାତା ସେବା ଛାଡ଼ି, ଆଜ୍ଞା, ଭଗବାନ କହିଲେ, ଯୋଉ ପୁଅ ଝିଅ ପିତା ମାତାଙ୍କୁ ଦୁଃଖ ଦିଏ, ଯେ ପିତା ମାତାଙ୍କର ସେବା କରନ୍ତିନି, ଆଉ ସେଇ ପୁଅ ଝିଅ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ କହିଲେ ଏଟା ମନୁଷ୍ୟ ନୁହନ୍ତି ରେ ବାବୁ, ଏଟା ଗୋଟେ ଲାଞ୍ଜବିହୀନ ପଶୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ପିତା ମାତାଙ୍କର ସେବା କର। ପିତା ମାତାଙ୍କର ପୂଜା କଲେ ଆତ୍ମାର ଗତି ମୁକ୍ତି ହେବ। ତା ସଙ୍ଗେ ସଙ୍ଗେ କରିବା କଣ ନା ଆମେ ଭଗବାନଙ୍କର ପୂଜା କରିବା। ବାଲ୍ୟେ ତୁଲିଲା କପୋଳ ଗିରି, ଯେ ଯେ ନା ଗୋପ ଗୋପେ।
ଅଭିନେତା।
ନାଟକସ୍ୟ ଅଭିନେତା।
ଆଜ୍ଞା।
ନାଟକସ୍ୟ ଅଭିନେତା।
ବେଶ।
ବାବୁରେ, ମା, ଏଟା ହେଲା ଗୋଟେ ମାୟାମୟ ଗୋଟେ ରଙ୍ଗମଞ୍ଚ।
ହଁ।
ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା ଭାବରେ ଆମେ ଅଭିନୟ କରିବା ନାଇଁ ମା, ଯେତେ ଦିନ ବଞ୍ଚିକି ଅଛୁ, ଆମର କାମ ହେଲା କଣ ନା କିଛି ଦିନର ଜୀବନ।
ବେଶ।
ଆମେ ସମସ୍ତେ ଗୋଟେ ନାଟୁଆ କବି କହନ୍ତି ମାୟାମୟ ରଙ୍ଗମଞ୍ଚେ ଆମେ ସମସ୍ତେ ନାଟୁଆ, ଆମେ ସମସ୍ତେ। ମାୟାମୟ ରଙ୍ଗମଞ୍ଚରେ ପଣ୍ଡିତେ ସମସ୍ତେ ଗୋଟିଏ ଗୋଟିଏ ନାଟୁଆ। ନାଇଁ ମା, ନାଟୁଆ କରିବା କଣ? ଆମେ ନିଜ ବାଟରେ ଚାଲିଯିବା ବାବୁରେ।
ସବୁଠାରୁ ବଡ଼ ନାଟୁଆ।
ମା, ପ୍ରକୃତରେ ପଣ୍ଡିତେ ନାଟୁଆ ହେଲେ କିଏ? ଆମ ପାଇଁ ଦରକାର କଣ? ମା, ଗୋଟିଏ ପେଣ୍ଡାଲ ଦରକାର ପଡୁଛି, ଆଉ ଗୋଟେ ଚାନ୍ଦୁଆ ଦରକାର। ସେ ଗୋଟେ ଏମିତି ମା ନାଟୁଆ ଅଛନ୍ତି, ତାଙ୍କ ପାଇଁ ଦରକାର କଣ? ମା, ତାଙ୍କ ପାଇଁ ସେ ନାଟୁଆ ପାଇଁ ଏଇ ଚାନ୍ଦୁଆ ଦରକାର କଣ? ଏ ପେଣ୍ଡାଲ ହେଲା କୋଉଟା? କଣ?
କଣ?
ବିଶ୍ୱନାଥ ରଙ୍ଗମଞ୍ଚ।
ପ୍ରତ୍ୟେକ ସମୟରେ ବାବୁରେ ମାଛ ହେଲେ କିଏ? କାଳିଆ କୃଷ୍ଣ। ସେଦିନ କଲେ କଣ ବାବୁ? ରାଧେଙ୍କ ପାଖକୁ ମା ଅନେକ ବେଶରେ ଯାଆନ୍ତି। ଆଜି ସେମାନେ ନୂଆ ବେଶରେ କଣ